ତ ଭାଇଙ୍କ ପାଖରେ ସବୁ ପ୍ରକାର ଟେଣ୍ଟ ଆଭେଲେବୁଲ୍ ଅଛି। ଆପଣଙ୍କର ଆଉ କ'ଣ ଅଛି କ୍ୟାମ୍ପିଂ ଜିନିଷ? ଖାଲି ଟେଣ୍ଟ ନା ଆଉ?
ଟେଣ୍ଟ, ଚେୟାର, ଗଦି ଆଉ।
ମାନେ କ୍ୟାମ୍ପିଂରେ ଯାହା ୟୁଜ୍ କରାଯାଏ, ଆପଣଙ୍କ ପାଖରେ ସବୁ ଅଛି। ତାହେଲେ କେତେ ଟଙ୍କାରେ ଆପଣଙ୍କ ପାଖରେ ମିନିମମ୍ କେତେ ଅଛି?
50 ଟଙ୍କାରେ ହେଇଯିବ ପର ଡେ।
ବଢ଼ିଆ ତ।
ଚାଇନିଜ୍ ଟେଣ୍ଟ ଗୁଡ଼ା ମୁଁ ସେମିତି ସିଜିନ୍ ଦେଖିକି, ଡେଜ୍ ଅଧିକା ନେଇକି ପାର ଦେଖିକି ଦେଇଦିଏ। ଆଭରେଜ 100 ଟଙ୍କା କିନ୍ତୁ।
ବେଶୀ ୱିଣ୍ଟରରେ ବେଶୀ ଯାଉଥିବ ନା?
ଚାଇନିଜ୍ ଟେଣ୍ଟ ୱିଣ୍ଟରରେ ଯିବନି।
ନା।
ସବୁ ଡ୍ରାଏ ସିଜିନ୍ରେ ଯିବ, ମାନେ ଖରା ଦିନ।
ଡ୍ରାଏ ସିଜନରେ ବି ଲୋକ ନିଅନ୍ତି କ୍ୟାମ୍ପିଂ କରିବା ପାଇଁ?
ହୁଁ।
ତ ଆମେ ଦୁଇଟା ଟେଣ୍ଟ ନେଉଛୁ, ଗୋଟେ ଚାରି ଜଣିଆ, ଗୋଟେ ଦୁଇ ଜଣିଆ। ଓକେ, ଆଉ ଭାଇଙ୍କ ପାଖରେ ଆଉ ବି ବହୁତ ସାରା ଟେଣ୍ଟ ଅଛି। ତ ଟେଣ୍ଟ ବିଷୟରେ ଭାଇ ଟିକେ କହିଦେବେ।
ଟେଣ୍ଟ ତ ଗୋଟେ ଡିକ୍ୟାଥଲନ୍ ଟେଣ୍ଟ ଅଛି ଆଉ ଚାଇନିଜ୍ ଟେଣ୍ଟ ଗୁଡ଼ା ଅଛି। ଡିକ୍ୟାଥଲନ୍ ଟେଣ୍ଟ ଗୁଡ଼ା ସବୁବେଳେ ରେକମେଣ୍ଡେଡ଼ ସେଗୁଡ଼ା ନେଇକି ଯିବା ପାଇଁ, କାହିଁକିନା ଏଇଟା ସବୁ ସିଜନ୍କୁ ଠିକ୍ ଅଛି ନାଇଁ। ଚାଇନିଜ୍ ଟେଣ୍ଟ ଗୁଡ଼ାକ ଚିପ୍ରେ ଦେଇଦେଉ, କାହିଁକିନା ସେ ଲାଷ୍ଟ ମୋମେଣ୍ଟରେ ଯାହାକୁ ଦରକାର ସେ ନେଇଯିବ। ସେଗୁଡ଼ା ସବୁ 100 ଟଙ୍କା, 50 ଟଙ୍କା ପର ଡେରେ ବି ଦେଇହେବ।
ମାନେ 50 ଟଙ୍କାରେ ବି ଆରମ୍ଭ ଆପଣଙ୍କର?
50 ଟଙ୍କାରେ ବି ଦେଇହେବ। ଡିପେଣ୍ଡ କରୁଛି କେତେ ଦିନ ପାଇଁ ତମେ ନେଉଛ।
ଆଚ୍ଛା, ପର ଡେ 50 ଟଙ୍କା।
ହଁ।
ଆଉ ଏ ଗୋଟେ ଡିକାଥଲନ୍ ଗୁଡ଼ାକ?
ଡିକ୍ୟାଥଲନ୍ ଗୁଡ଼ା ହାରାହାରି ସେଇ 250, 350, 650 ଏଗୁଡ଼ା ସବୁ ଅଛି, କିନ୍ତୁ ଅଧିକା ଦିନ ନେଲେ ଡିସକାଉଣ୍ଟ ଆଉ। ମାନେ 3 ଦିନ 4 ଦିନ ପାଇଁ ନେଲେ ଗୋଟେ 2 ଦିନ ଡିସକାଉଣ୍ଟ ହେଇଗଲା, ଦେଢ଼ ଦିନ ଡିସକାଉଣ୍ଟ ହେଇଗଲା, ଏମିତି ଆଉ ଓଭରଅଲ୍ ଡିସକାଉଣ୍ଟ ଗୋଟେ ଦିଆହେବ।
ଆଚ୍ଛା, ଆଉ କ'ଣ ଜିନିଷ ଅଛି କ୍ୟାମ୍ପିଂ ଜିନିଷ?
କ୍ୟାମ୍ପିଂ ଷ୍ଟୋଭ୍ ଅଛି, କ୍ୟାମ୍ପିଂର ବ୍ୟୁଟେନ୍ ଗ୍ୟାସ୍ ଅଛି, କ୍ୟାମ୍ପିଂର ମ୍ୟାଟ୍ ଅଛି, କ୍ୟାମ୍ପିଂର ଭେରାଇଟି ଷ୍ଟୋଭ୍ ଅଛି, କ୍ୟାମ୍ପିଂର ଷ୍ଟୁଲ୍ ଅଛି, ଆଉ ଏମିତି ଭେରାଇଟି ସବୁ ଅଛି। କ୍ୟାମ୍ପିଂ ମାନେ ରାଇଡ଼ିଂ ଗିୟର ଗୁଡ଼ାକ ଅଛି। ନି ପ୍ୟାଡ୍ ଅଛି, ସୁଜ୍ ଅଛି, ଏଗୁଡ଼ା ସବୁ ଅଛି।
ଆଉ ଯେଉଁ
ନୂଆ ସେଲ୍ ଅଛି ଆଉ ରେଣ୍ଟ ବି ଅଛି, ଦୁଇଟା ଅଛି।
ଆଚ୍ଛା, ଯେଉଁ ଯେଉଁ ଜାଗାକୁ ଯେଉଁ କହିଲେ।
ଅର୍ଗାନାଇଜ ମଲ୍ଟିପୁଲ୍ ଲୋକେସନ୍ ରହୁଛି, ମୋଷ୍ଟଲି ନନ୍ ଟୁରିଷ୍ଟିକ୍, ମାନେ ଯେଉଁଠିକି ତମେମାନେ ଯେମିତି ଏବେ ମହେନ୍ଦ୍ରଗିରି ତମେ ଯାଉଛ, ଆମେ ସେ ଜାଗାରେ କ୍ୟାମ୍ପିଂ କରୁନୁ। ମହେନ୍ଦ୍ରଗିରି ଗୋଟେ ବହୁତ ନନ୍ ଟୁରିଷ୍ଟିକ୍ ଏରିଆ, ଯେଉଁଠିକି ଲୋକ ଯାଆନ୍ତିନି। ଗୋଟେ ଏବେ ଯେମିତି ମହେନ୍ଦ୍ରଗିରିରେ କ'ଣ 2 ଦିନ କ୍ୟାମ୍ପିଂ ହେଉଛି, ଏଠୁ ଲୋକ ଯିବେ, ଟ୍ରାନ୍ସପୋର୍ଟିଂ ସହ ଯିବେ, ସେଠି ମହେନ୍ଦ୍ରଗିରି ରହିବେ, ଗୋଟେ ଝରଣା ପାଖରେ। ମହେନ୍ଦ୍ରଗିରି ବୁଲିବ, କିନ୍ତୁ ମହେନ୍ଦ୍ରଗିରି ଯେଉଁ ଏରିଆର ଲୋକ ରହନ୍ତି ସେ ଏରିଆରେ ନୁହେଁ, ବୁଲିବେ। ତାପରେ ଗୋଟେ ସକାଳୁ ଗୋଟେ ଟ୍ରେକିଂ କରିବେ ମହେନ୍ଦ୍ରଗିରିର ଗୋଟେ ଅଲଗା ଏରିଆରେ, ଟ୍ରେକିଂ କରି ସେ ଉପରେ ରହିବେ, ଗୋଟେ ପୁରା ନନ୍ ଟୁରିଷ୍ଟିକ୍ ଏରିଆ। ଇଏ ହେଉଛି ମହେନ୍ଦ୍ରଗିରି। କୋରାପୁଟରେ ସେମିତିକା ଏରିଆ ଅଛି, ଅସ୍ତରଙ୍ଗ ଆଇଲ୍ୟାଣ୍ଡ ଅଛି, ଆମର ସାତକୋଶିଆ ହେଲା, ଚିଲିକା ଆଇଲ୍ୟାଣ୍ଡ ହେଲା, ଆଉ ଏଠି ଆମର ଦାରିଙ୍ଗବାଡ଼ି ହେଲା, ଏସବୁ।
ଆପଣଙ୍କ ଥ୍ରୁରେ ଗଲେ ଫ୍ୟାସିଲିଟିସ୍ ମିଳିବ?
ପ୍ୟାକେଜ୍ ଏଗୁଡ଼ା।
ଆଚ୍ଛା, ପ୍ୟାକେଜ୍।
ପ୍ୟାକେଜ୍ ମାନେ ଗୋଟେ ଟାଇମ୍ ସ୍ଲଟ୍ ଧରି ନିଅନ୍ତୁ, ଦିନ 3:30 ବେଳକୁ ବାହାରିଲେ, ଏଣ୍ଟ୍ରି କଲେ ସେ ଜାଗାରେ 4ଟାରେ, ଯେଉଁ ସକାଳ 8ଟାରେ ସେଠୁ ବାହାରିଲେ, ସେଥିରେ ସବୁ କ୍ୟାମ୍ପ ଫାୟାର ରହିବ, ଟେଣ୍ଟ ରହିବ, ଆଉ ଫୁଡ଼୍ ରହିଲା, ଷ୍ଟାର୍ଟର ରହିଲା, ଡିନର ରହିଲା, କେଉଁଠି କେଉଁଠି ବ୍ରେକଫାଷ୍ଟ ଅଛି। ସବୁ ଜାଗାରେ ଗୋଟେ ପ୍ୟାକେଜ୍ ନୁହେଁ, କିନ୍ତୁ କମନ୍ ହେଉଛି ଏଗୁଡ଼ା। ତା ଦେହରେ କିଛି ଭଲିବଲ୍ ସେଟଅପ୍ ଥିବ, କେଉଁଠି ରୋପ୍ ଆକ୍ଟିଭିଟିସ୍ ଥିବ, ଯେମିତି ଦେଓମାଳିରେ ଆମର ଗୋଟେ ଜାଗାରେ ରୋପ୍ ଆକ୍ଟିଭିଟିସ୍ ଅଛି। ଆଉ ଝୁମୁକା ଏଇ ପାଖରେ 1000 ଟଙ୍କାରେ ପାଞ୍ଚ ପ୍ରକାର ଷ୍ଟାର୍ଟର ପାଇବେ, ଡିନର ପାଇବେ, ବ୍ରେକଫାଷ୍ଟ ପାଇବେ ଏଇ ଝୁମୁକାରେ। ସେମିତି ଓଡ଼ିଶା ବାହାରେ ବି ଅଛି, ରାଜସ୍ଥାନ ହେଲା ଡେଜର୍ଟରେ, ନାଗାଲ୍ୟାଣ୍ଡ ପାହାଡ଼ରେ।
ଆପଣ ସବୁବେଳେ ଯାଆନ୍ତି କ୍ୟାମ୍ପିଂ କରିବା ପାଇଁ?
ହଁ, ମୁଁ ପ୍ରାୟ ଯାଏ। ମାନେ ମୁଁ ପ୍ରାୟ ଯାଏନି, ତମମାନଙ୍କ ଭଳିଆ ଏତେ ଯାଏନି, କିନ୍ତୁ ଯାଏ। ଭିଡ଼ିଓରେ ତ ସବୁ ଲାଗିବ ଅଧିକା ଗଲା ଭଳିଆ, କିନ୍ତୁ ବହୁତ କମ୍ ଯାଏ। ନାଗାଲ୍ୟାଣ୍ଡ, ରାଜସ୍ଥାନ ଆଉ ମନାଲି, ସିସୁ ଆଉ ଏଇଗୁଡ଼ା ସବୁ ଏରିଆ ଅଛି ଏବେ। ଆହୁରି ଏରିଆ ସବୁ ଏବେ ଚାଲିଛି, କିନ୍ତୁ ସବୁ ଜାଗା ନନ୍ ଟୁରିଷ୍ଟିକ୍ ପାଇବେ, ଏକଦମ ପୁରା ଟୁରିଷ୍ଟ ଯେଉଁଠି ନାହାନ୍ତି, ଯେଉଁଠି ଏକଦମ କ୍ଲିନ୍ ଏରିଆ, କାମ୍ ଏରିଆ, ସେଠି ସବୁ ପାଇବେ। ଆଉ ମୋ ପାଖରେ କ୍ୟାମ୍ପିଂ ସ୍ପଟ୍ ମାନେ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ସଜେଷ୍ଟ କରିଦେବି ଯାଇକି ଏଠି କ୍ୟାମ୍ପ କରନ୍ତୁ ବୋଲି, ଯେଉଁଟାକି ନନ୍ ଟୁରିଷ୍ଟିକ୍ ଏରିଆ, ଯେଉଁଟାକି ମୁଁ ନିଜେ ଯାଇକି ବାହାର କରେ।
ଆଚ୍ଛା ଆଚ୍ଛା
ଯେମିତି ଏଇଠି ଯିବେ ମାତ୍ର 30 କିଲୋମିଟର।
ତାହେଲେ ଆପଣଙ୍କ ପ୍ରଫେସନ୍ ଏଇଟା?
ନାଇଁ, ମୋର ଏଇଟା ପାର୍ଟ ଟାଇମ୍। ମୁଁ ଏଇଠୁ ଯିବେ 30 କିଲୋମିଟର ଦୂରରେ ଗୋଟେ ବଢ଼ିଆ ଜାଗାରେ ରହିବେ, ଜଙ୍ଗଲ ଆଉ ନଈ। ଏଇଠୁ 30 କିଲୋମିଟର।
କୋଉଠି ସେଇଟା?
ଅଛି 30 କିଲୋମିଟର ଦୂରରେ, ଆଉ ଜଗତସିଂହପୁର ସାଇଡ଼୍ରେ ଅଛି। ଏଇଠୁ 30 କିଲୋମିଟର ସାଇଡ଼୍ରେ ଯିବେ, ଆଠଗଡ଼ ପାଖରେ ତମେମାନେ ଜାଣିଥିବ କୁଦ, ଏ ଯେଉଁ କନ୍ଦରପୁର ପାଖରେ, ଯେଉଁଠି ପୁରା ହାତୀ ଯିବା ଆସିବା, କିନ୍ତୁ ସେଇଟା କୁଦରେ ରହିବେ 30 କିଲୋମିଟରରେ। ତ ଏଇଠୁ ବହୁତ ପାଖରେ ପାଖରେ କେମିତି ଜାଗା ବାହାରିବ, ସେଗୁଡ଼ା ସବୁ ସେଟିଂ କରିକି ମୁଁ ଆସିଛି, ମାନେ ଗାଁ ଲୋକଙ୍କ ସହିତ କଥା ହେଇକି କେମିତି ପିଲା ଆସିଲେ ଆମର ରହିବେ, ଇଏ କରିବେ, ଏଗୁଡ଼ା ବହୁତ ପାଖରେ।
ଆଉ ତ ଭାଇଙ୍କ ପାଖରେ ବହୁତ ଜାଗା ଅଛି, ଆପଣ ଚାହିଁଲେ
ଫିସିଂ ରୁଟ୍ ଗୋଟେ ଅଛି ଜଗତସିଂହପୁର, ଗୋଟେ ସୁନ୍ଦର ମ୍ୟାନଗ୍ରୋଭ ଫରେଷ୍ଟ ହେଇକି ପୁରା ସାପୁଆ ଡଙ୍ଗାରେ ଏମିତି ଯିବେ ଧୀରେ ଧୀରେ, ତା ଭିତରେ ଫିସିଂ।
ମ୍ୟାଙ୍ଗ୍ରୋଭ ଗୋଟେ ଅଛି କଟେଜ ଦେଖିଥିଲି ଅସ୍ତରଙ୍ଗରେ।
ମ୍ୟାନଗ୍ରୋଭ ହେଉଛି ସେଇ କଟେଜ ପାଖରୁ ଆମର ଭିତରକୁ ଯାଉଛୁ, ଆଇଲ୍ୟାଣ୍ଡରେ ତ କରୁଛୁ, ସେଟା ସବୁବେଳେ ଅଛି। କିନ୍ତୁ ଆଉ ଗୋଟେ ଜାଗା ତାର ମାନେ ମ୍ୟାନଗ୍ରୋଭ ଫରେଷ୍ଟ ତ ସବୁ ସି ବିଚ୍ ସାଇଡ଼ରେ ସେପଟ ସାଇଡ଼ଟା ଅଛି ନା, ତା ଭିତରେ ଯୋଉଠି ବି ଯିବ ତମେ ସେ ନାଳି ପାଇବ।
ଆମେ ଗୋଟେ ଏରିଆରେ କରୁଛୁ, ବହୁତ ସୁନ୍ଦର ଏରିଆ। ମୋର ସେ ଭିଡ଼ିଓ ଗୁଡ଼ାକ ଅଛି। ସେଇଠି ଫିସିଂ କରିବ ଦିନ ବେଳା, ମାଛଟା ଆଣି ପୋଡ଼ିବ ଜଙ୍ଗଲରେ, ଖାଇବ।
ଆପଣ ସବୁ ଭିଡ଼ିଓ କରନ୍ତି? ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରନ୍ତି?
ଫୁଲକା, ତମ ଭଳିଆ ସବୁ ପ୍ରଫେସନାଲ ଭିଡ଼ିଓ ନୁହେଁ, ହାଲକା ଫୁଲକା। କାହିଁକିନା ଆମେ ତ ସବୁ ଦେଖେଇଦେଲେ, ଆଉ ତମେ କ'ଣ ଦେଖିବ? ଆମେ ଖାଲି ହାଲକା।
ଭାଇଙ୍କ ନମ୍ବର ତ ତଳେ ଫ୍ଲାସ୍ ହେଉଛି। ଆପଣ ଚାହିଁଲେ ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ବେଶୀ ଡିଟେଲ୍ସରେ ଆପଣ ଜାଣିପାରିବେ। ତ ଆପଣଙ୍କ ଲୋକେସନଟା ଟିକେ କହିଦିଅନ୍ତୁ।
ଏଇଟା ଏଇ ଜାଗାଟା ଇନଫୋସିଟିର ନନଭେଜ ୱାର୍ଲଡ ପାଖରେ।
ମନୋଜ ନନଭେଜ ୱାର୍ଲଡ ଅଛି, ତା ସାଇଡ଼୍ରେ।
ନନଭେଜ ୱାର୍ଲଡ ପାଖରେ, ତା ପାଖରେ, ତା ପଛରେ। ଫ୍ରଣ୍ଟ ଷ୍ଟୋର ନୁହେଁ, ଏଇଟା ଗୋଟେ ଗୋଡାଉନ୍ ଭଳିଆ। ସେମିତି ଆମେ ହାଇଦ୍ରାବାଦରେ ଷ୍ଟୋର ଅଛି, ହେଲା।
ଆଉ ଓଡ଼ିଶାର ଆଉ କୋଉ କୋଉ ଜାଗାରେ?
ପୁନେରେ ଅଛି, ହାଇଦ୍ରାବାଦରେ ଅଛି, ଓଡ଼ିଶାରେ ଏଇ ଗୋଟେ ଅଛି। କୋରାପୁଟ ସାଇଡ଼ରେ ଦେଖିବା କ'ଣ ଅଛି ପରେ।
ଆପଣ ଯଦି ଧର ଆମର ଭୁବନେଶ୍ୱର ବାହାରୁ କିଏ ଚାହିଁଲା ନେବା ପାଇଁ, ଏଇଠିକି ଆସିକି ନେବାକୁ ପଡ଼ିବ?
ହଁ।
ନା ଆପଣ ପ୍ରୋଭାଇଡ଼ କରିପାରିବେନି?
ଏବେ ପାଇଁ ତ ସେଇଆ। ସେମିତି।
ଆଚ୍ଛା, ଆଗକୁ ବଡ଼ କରିବେ ଆଉ। ଆଚ୍ଛା, ଠିକ୍ ଅଛି। ନମ୍ବର ତ ଅଛି, ତଳେ ଅଛି, କଣ୍ଟାକ୍ଟ କରିବେ ଯଦି ଆପଣଙ୍କର କେଉଁଠିକି ଯିବା।
ଆମର ବେଶୀ କମ୍ୟୁନିଟି ଟ୍ରାଭେଲ ଏ ବର୍ଷ ପ୍ଲାନ୍ ହେଉଛି, 12 ମାସରେ 12ଟା। ଅଲ୍ ଓଡ଼ିଶା, ଓଡ଼ିଶା ବାହାରେ, ୟୁନିକ୍ ଏକ୍ସପିରିଏନ୍ସରେ 12 ମାସରେ 12ଟା, ମାନେ ଅଲ୍ ସିଜନ୍ ଗୋଟେ ଗୋଟେ ଟ୍ରିପ୍ ଅଛି। ଏବେ ପ୍ଲାନ୍ ହେଉଛି କମ୍ୟୁନିଟି ଟ୍ରାଭେଲର୍ସ, ମାନେ ୟୁଟ୍ୟୁବର୍ସ ମାନଙ୍କ ପାଇଁ ଗୋଟେ, କିମ୍ବା ଗିଟାରିଷ୍ଟ ମାନଙ୍କ ପାଇଁ ଗୋଟେ, ବିଜନେସ୍ ମାନଙ୍କ ପାଇଁ ଗୋଟେ, ଏମିତି ସବୁ କମ୍ୟୁନିଟି ଟ୍ରାଭେଲ୍ସ।
ଆଚ୍ଛା, ଓକେ।
ଠିକ୍ ଅଛି।
ଏଇଟା କେତେ ଜଣ ଏଇଟା?
ଚାରି ଜଣ।
ଆଚ୍ଛା।
ଚାରି ଜଣ, କିନ୍ତୁ ଏଟା ପାଞ୍ଚ ଜଣ ଶୋଇବେ। ବହୁତ ବଡ଼ଟା, ଭଲ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆମେ ଆଉ ତ ଛଅ ଜଣ ଶୋଇପଡ଼ିବୁ ଲାଗୁଛି।
ଦେଖିକି ଶୋଇବ ଆଉ କାଟିଲେ ପୁଣି।
ନା।
ଆକ୍ଚୁଆଲି କାଟିଲା ପରେ